ବିଶ୍ୱ ଉପରେ ବଡ଼ ବିପଦ, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଚୀନ୍ ରକେଟ୍। ବିପଦରେ 88% ଲୋକ। ପ୍ରାୟ 23 ଟନ୍ର ଚୀନ୍ ରକେଟ୍ ପୃଥିବୀ ଆଡ଼କୁ ମାଡ଼ି ଆସୁଛି, ଅର୍ଥାତ୍ ପୃଥିବୀ ଉପରେ ପଡ଼ିପାରେ। ଅର୍ଥାତ୍ 23,000 କେଜିର ଏହି ରକେଟ୍ ଆଜି କିମ୍ବା ଆସନ୍ତାକାଲି ପୃଥିବୀ ଉପରେ ପଡ଼ିପାରେ। ତେବେ କେଉଁଠି ବାହୁବଳୀ ରକେଟ୍ ମାଡ଼ ହେବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମାଗ୍ନେଟନ୍ ନଜୁଲ ସହିତ ଲଙ୍ଗ ମାର୍ଚ୍ଚ 5B rocket ଚୀନ୍ ମ୍ୟାନ୍ ସ୍ପେସ୍ ଏଜେନ୍ସି CSMA launch କରିଥିଲା। ଏହା ବାୟୁମଣ୍ଡଳରେ କ୍ରାସ୍ ହେବ, ହେଲେ ଏହାର କିଛି ଅଂଶ ପୃଥିବୀ ଉପରେ ପଡ଼ିବ। ହେଲେ କେଉଁଠି ପଡ଼ିବ ତାହା ସ୍ପଷ୍ଟ ହୋଇନାହିଁ। ଅଧିକ ଆଲୋଚନା କରିବା, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ କେତେ ବଡ଼ ବିପଦ ବୋଲି ଆମେ ବୁଝିବା, କାହିଁକି ନା 2 ବର୍ଷ ଭିତରେ ଚାରିଥର ଏମିତି ଚୀନ୍ କରିବାକୁ ଯାଉଛି। ଅନକଣ୍ଟ୍ରୋଲ୍ଡ ମ୍ୟାନରରେ ଚାରିଥର ଏଭଳି ବିପଦ ଆଡ଼କୁ ଠେଲି ଦେଉଛି ପୃଥିବୀକୁ ଚୀନ୍।
ଦେଖନ୍ତୁ, ନିହାତି ଭାବରେ ଏଇଟା ଗୋଟେ ବଡ ବିପଦ କିଛି ଅଞ୍ଚଳ ପାଇଁ ରହିବ। କାରଣ ଯେତିକି ବଡ ରକେଟଟି ଖସୁଛି, ଯଦି ସେଟା ସିଧାସଳଖ କୌଣସି ଗୋଟେ ବଡ ସହରରେ ଧକ୍କା ହବ, ତାହେଲେ ସେ ସହରଟି ଧ୍ୱଂସ ହେଇଯିବାର ସମ୍ଭାବନା ରହିଛି। ଯଦିଓ 50 ଭାଗରୁ ଅଧିକ ଅଂଶ ଏଇ ରକେଟର ଜଳିଯିବ ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରିବ, କିନ୍ତୁ ଯଦି ସେ କଣ୍ଟ୍ରୋଲ ବାହାରକୁ ଚାଲି ଯାଇଛି, ତାହେଲେ ସଠିକ ଭାବରେ କହିବା ସମ୍ଭାବନା ମାନେ କୋଉ ଜାଗାରେ ପଡିବ। ଯଦି ସେ ବମ୍ବେ ଭଳିଆ ସହରରେ ପଡିବ, ନିଶ୍ଚିତ ଭାବରେ ବମ୍ବେ ସହରଟି ଧ୍ୱଂସ ପାଇଯିବାର ସମ୍ଭାବନା ରହୁଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟିଏ ମାନେ ଦାୟିତ୍ୱହୀନତା ବୋଲି ଆମେ କହିପାରିବା, କାହିଁକିନା ଯେତେବେଳେ ମହାକାଶକୁ ଗୋଟିଏ ରକେଟ ପଠାଯାଏ, ସେଗୁଡିକ ଧୀରେ ଧୀରେ କ୍ରମାଗତ ଭାବରେ ତଳୁ ଆସି ଜଳି ପଡି ପାଉଁଶ ହେଇଥାନ୍ତି ଆଉ ମହାସାଗରରେ ପଡିବା ପାଇଁକା ଯୋଜନା କରାଯାଇଥାଏ ଆଉ ସେଇଭଳିଆ ମାନେ ତାଙ୍କର ଟ୍ରାଜେକ୍ଟରୀ କରାଯାଇଥାଏ। କିନ୍ତୁ ଚୀନ ସବୁ ଉପରେ ବେଶୀ ଧ୍ୟାନ ଦଉନି ଆଉ ବହୁତ ସମୟରେ ଦେଖାଯାଇଛି ଯେ ତାର କଣ୍ଟ୍ରୋଲ ସେ ହରେଇ ଦଉଛି। ତ କଣ୍ଟ୍ରୋଲ ହରାଇବା ଫଳରେ କୋଉ ଜାଗାରେ ପଡିବ ତାକୁ ପ୍ରେଡିକ୍ସନ କରିବା କେବେ ବି ସମ୍ଭବ ହେବ ନାହିଁ।
ସ୍ପେସ୍ ଏଜେନ୍ସି ତ କୋଉଠି ନା କୋଉଠି ଆକଳନ କରିଥିବ ଯେ ଏଇ ଭାଗରେ ପଡ଼ିପାରେ, କିମ୍ବା ଯଦିଓ କୁହାଯାଉଛି ଏ ବାୟୁମଣ୍ଡଳରେ କିଛି ଅଂଶ କ୍ରାସ୍ ହୋଇଥିବ, କିନ୍ତୁ ଅନେକ ଭାଗ ପୃଥିବୀ ଉପରେ ପଡ଼ିପାରେ ଏବଂ ଅନୁମାନ କରାଯାଉଛି, ପ୍ରେଡିକ୍ଟ କରାଯାଉଛି ଯେ ହୁଏତ ଆମେରିକା, ସାଉଥ ଆମେରିକା କଥା କୁହନ୍ତୁ, Africa, India, China, South East Asia ଏବଂ ଅଷ୍ଟ୍ରେଲିଆ, ଏଇ ଦେଶର ପ୍ରାନ୍ତରେ କୋଉଠି ନା କୋଉଠି ପଡ଼ିପାରେ। ଏ ପ୍ରକାର ଆକଳନ ଅନୁମାନ ବର୍ତ୍ତମାନ ସମୟରେ ହେଉଛି।
କାରଣ ଯାହା ତାର ପ୍ରଥମ ମାନେ ପ୍ରାରମ୍ଭିକ ଟ୍ରାଜେକ୍ଟୋରୀ ଥିଲା, ସେ ଏଇ ଅଞ୍ଚଳ ଉପର ଦେଇ ଗତି କରୁଛି। ସେ ଘୁରି ବୁଲୁଛି, ଧୀରେ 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 ପୃଥିବୀ ଆଡକୁ ଆସୁଛି। ତ ସେଇ ଅଞ୍ଚଳରେ ପଡିବାର ସମ୍ଭାବନା ବହୁତ ଅଧିକା। କିନ୍ତୁ ତାର ବହୁତ ଭାଗ ଜଳି ପଡି ପାଉଁଶ ହେଇଯିବାର ସମ୍ଭାବନା ରହିଛି ବାୟୁମଣ୍ଡଳରେ। ତେଣୁ ଯଦି ସେ ମହାସାଗର ଅଞ୍ଚଳରେ ପଡିଲା, ତାହେଲେ କିଛି ବିଶେଷ କ୍ଷତି ଘଟିବ ନାହିଁ। ଜନମତ ବସତି ଅଞ୍ଚଳରେ ଛୋଟ ଖଣ୍ଡଟେ ପଡିଲେ ମଧ୍ୟ କିଛି ଭୟାବହ କ୍ଷତି ହେବାର ସମ୍ଭାବନା ରହୁଛି। ଆଉ ଯେହେତୁ ବର୍ତ୍ତମାନ ସେ ରକେଟ ଉପରେ ତାର ନିୟନ୍ତ୍ରଣ ନାହିଁ, ସେ ତାର ଯୋଉ ପଥ ଦେଇ ଗତି କରିବା ବୋଲି ଆକଳନ କରାଯାଇଥିଲା, ସେ ସେଇ ପଥରେ ଯାଉନାହିଁ।
ବିଲକୁଲ, ରକେଟ ଉପରେ କୋଉଠି ନା କୋଉଠି ନିୟନ୍ତ୍ରଣ ନାହିଁ, ଫଳସ୍ୱରୂପ ଏଭଳି ଏକ ଚିତ୍ର ସାମ୍ନାକୁ ଆସିପାରେ ଏବଂ ଆଜି କିମ୍ବା ଆସନ୍ତାକାଲି ପୃଥିବୀ ଉପରେ ଚୀନର ରକେଟ ପଡ଼ିପାରେ, ଏ ପ୍ରକାର ସମ୍ଭାବନା ବର୍ତ୍ତମାନ ସମୟରେ ତିଆରି ହେଉଛି। ବହୁତ ବହୁତ ଧନ୍ୟବାଦ ଶୁଭେନ୍ଦୁ ପଟ୍ଟନାୟକ, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। କେମିତି ଦେଖିବେ, ଇଏ କେତେ ବଡ଼ ଦାୟିତ୍ୱହୀନତା କୁହାଯାଇପାରେ ଚୀନର?
ଏଇଟା ନିଶ୍ଚିତ ଭାବରେ ଚୀନର ଏଇଟା ଗୋଟେ ବହୁତ ଦାୟିତ୍ୱହୀନତା। ଗଲା 3 ବର୍ଷ ଭିତରେ ଏଇଭଳି ଏଇଟା ହଉଛି ପଞ୍ଚମ ଘଟଣା, ଯେତେବେଳେ ସେମାନଙ୍କର କୌଣସି ଅନିୟନ୍ତ୍ରିତ ନିୟନ୍ତ୍ରଣ ନଥିବା ରକେଟ ବା ମହାକାଶ ଯାନର ଅଂଶ ପୃଥିବୀ ଆଡକୁ ଗତି କରୁଛି। ଯଦିଓ ସମ୍ଭାବନା କୌଣସି କ୍ଷୟକ୍ଷତି ହେବାର ସମ୍ଭାବନା ବହୁତ ବହୁତ କମ, ତଥାପି ଏଭଳି ଦାୟିତ୍ୱହୀନତା ନିଶ୍ଚିତ ଭାବରେ ନିନ୍ଦନୀୟ।
ଏବଂ ଇଏ ପଞ୍ଚମ ଘଟଣା ହେବାକୁ ଯାଉଛି। 2 ବର୍ଷ ମଧ୍ୟରେ ଯାହା ପରିସଂଖ୍ୟାନ ରହିଛି, ଚାରିଥର ଏଭଳି ଘଟଣା ଘଟିଛି। ପୃଥିବୀକୁ ବିପଦରେ ପକାଉଛି ଚୀନ। ଇଏ କୋଉଠି ନା କୋଉଠି ଭୁଲରୁ ସେମିତି କିଛି ଶିକ୍ଷା ଗ୍ରହଣ କରିପାରୁନି ଚୀନ, ନା ଜାଣିଶୁଣି ଏମିତି ଗୋଟେ ବିପଦ ଆଡ଼କୁ ଠେଲି ଦେଉଛି ପୃଥିବୀକୁ?
ଆକ୍ଚୁଆଲି ଦେଖନ୍ତୁ, ଆମର ଆନ୍ତର୍ଜାତିକ ସ୍ତରରେ ଗୋଟେ ଆଗ୍ରିମେଣ୍ଟ ରହିଛି, ଗୋଟେ ବୁଝାମଣା ରହିଛି ଯେ ଆମର ଯେତେବେଳେ ମହାକାଶକୁ ବହୁତ ବଡ ମହାକାଶ ଯାନ କିମ୍ବା ରକେଟ ପଠାଯାଏ, ସେଥିରେ ଗୋଟେ ପ୍ରକାର ନିୟନ୍ତ୍ରଣ ରଖିବା ଦରକାର, ଯେଉଁଥିରେ ତାକୁ ଗୋଟେ ଗାଇଡେଡ ପାଥରେ ଆଣିକିରି, ଗୋଟେ ଗାଇଡେଡ ପଥରେ ଆଣିକିରି ଆମର ପ୍ରଶାନ୍ତ ମହାସାଗରରେ ଗୋଟେ, ଆପଣମାନେ ଜାଣିଥିବେ, ଗୋଟେ ମହାକାଶ ଯାନଙ୍କର ଏକ ଶ୍ମଶାନ ଅଛି।
ଗ୍ରେଭୟାର୍ଡ ଅଛି, ତାର ନାଁ ହଉଛି ନେମୋ। ତେଣୁ ଆମେ ଯଦି ତାକୁ ନିୟନ୍ତ୍ରଣ ଭାବରେ ଆଣିପାରିବା, ପ୍ରଶାନ୍ତ ମହାସାଗରର ସେଇ ଅଂଶରେ ତାହାକୁ ପକାଯାଏ ବା ସେଇଟାକୁ ହିଁ ରଖାଯାଏ। କିନ୍ତୁ ଦୁଃଖର କଥା, ଚାଇନା ସେସବୁ କଥାକୁ କେବେହେଲେ ସେମାନଙ୍କ କେବେହେଲେ ଏଥିପ୍ରତି ଧ୍ୟାନ ଦେଇନାହାନ୍ତି। ଆପଣ କହିପାରନ୍ତି ଏଇଟା ଗୋଟେ ଆନ୍ତର୍ଜାତିକ ବୁଝାମଣା, ଏଇଟା ଗୋଟେ ଅବମାନନା।
ଇଏ ଦାୟିତ୍ୱହୀନତା ଚୀନର ଏଠି ସ୍ପଷ୍ଟ ଭାବେ ବାରି ହୋଇ ପଡୁଛି ଏବଂ ଇଏ ପଞ୍ଚମ ଥର ଏଭଳି ହେବାକୁ ଯାଉଛି। ପୂର୍ବରୁ ଆମେ ଦେଖିଛେ 2 ବର୍ଷ ଭିତରେ 4 ଥର ଏଭଳି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଇଏ ପଞ୍ଚମ ଘଟଣା ହେବାକୁ ଯାଉଛି। ଚୀନର ରକେଟ୍ ଆଜି କିମ୍ବା ଆସନ୍ତାକାଲି ପୃଥିବୀ ଉପରେ ପଡ଼ିପାରେ, କିନ୍ତୁ କୋଉଠି ପଡ଼ିବ ଏନେଇ କୌଣସି ସ୍ପଷ୍ଟତା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରୁନାହିଁ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।